ଅଭିଯୁକ୍ତକୁ ଧରିବାକୁ ଯାଇ ହଟହଟା ହେଲା ପୁଲିସ। ପାରାଦୀପଗଡ଼ ଗାଁ ଦଳେଇ ସାହିରେ ଜଣେ ୱାରେଣ୍ଟିକୁ ଧରିବାକୁ ଯାଇଥିବା ଅଭୟଚାନ୍ଦପୁର ପୁଲିସ ଉପରେ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଏହାପରେ ଥାନା ଗାଡ଼ିରୁ ୱାରେଣ୍ଟିକୁ ଗାଁ ଲୋକେ ଟାଣି ନେଇଛନ୍ତି। ଉତ୍ତ୍ୟକ୍ତ ଗାଁ ଲୋକଙ୍କ ଆକ୍ରମଣରେ ଜଣେ ଏସ୍ଆଇ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ପାରାଦୀପଗଡ଼ ଦଳେଇ ସାହିର ତ୍ରିନାଥ ଦଳେଇଙ୍କ ନାଁରେ ଅଭୟଚାନ୍ଦପୁର ଥାନାରେ ଏକ ମାମଲା ରହିଥିଲା। ଦୀର୍ଘଦିନ ହେଲା ସେ ଫେରାର ଥିଲା। ତେବେ ତ୍ରିନାଥ ଗାଁକୁ ଫେରିଥିବା ଖବର ପାଇ ପୁଲିସ ଗାଁରେ ପହଞ୍ଚି କ୍ଲବ ନିକଟରୁ ତାକୁ ଗିରଫ କରି ଗାଡ଼ିରେ ବସାଇଥିଲେ। ହେଲେ ଏହି ସମୟରେ ହଠାତ୍ ଗାଁର କିଛି ଯୁବକ ପୁଲିସ ଉପରେ ଅତର୍କିତ ଆକ୍ରମଣ କରି ଆସାମୀ ତ୍ରିନାଥକୁ ଛଡ଼ାଇ ନେଇଛନ୍ତି। ଗାଁ ଲୋକଙ୍କ ଆକ୍ରମଣରେ ଏସ୍ଆଇ ଆଶୁତୋଷ ହୋତା ଆହତ ହୋଇ ଅଠରବାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ପାରାଦୀପ ଏସ୍ପିଙ୍କ ସହ ପାରାଦୀପ ଥାନା ଆଇଆଇସିଙ୍କ ସହ ଏକ ପ୍ଲାଟୁନ୍ ଫୋର୍ସ ଗାଁରେ ପହଞ୍ଚି ପୁରା ଗାଁକୁ ସିଲ୍ କରିଛନ୍ତି। ତ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହି ଘଟଣାରେ 7 ଜଣଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଅଟକ ରଖିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଯେଭଳି ଭାବେ ଗତକାଲିର ଏହି ଘଟଣା ରହିଛି, ପୁଲିସ ୱାରେଣ୍ଟିକୁ ଗିରଫ କରିବାକୁ ଯାଇଥିବା ବେଳେ ପୁଲିସ ନିଜେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା। ତେବେ ବର୍ତ୍ତମାନ ଯାହା ବଡ଼ ସୂଚନା ରହୁଛି କି 7 ଜଣଙ୍କୁ ଅଟକ ରଖାଯାଇଛି, କ'ଣ ରହୁଛି ସମ୍ପୂର୍ଣ୍ଣ ଖବର?
ହଁ ରିମା, କାଲି ଯୋଉ ଗତକାଲିର ଘଟଣା ଘଟିଥିଲା, ପୋଲିସ ୱାରେଣ୍ଟକୁ ଉଠେଇବା ଗିରଫ କରିବା ପାଇଁ ଯାଇଥିଲା ବେଳେ ତାଙ୍କୁ ଗ୍ରାମବାସୀ ମାନେ ମାଡ଼ ମାରିକି ୱାରେଣ୍ଟକୁ ଛଡ଼େଇ ନେଇଥିଲେ। କିନ୍ତୁ ଯାହା ଗତ ଅଗଷ୍ଟ ମାସରେ ଏଭଳି ଏକ ଘଟଣା ଘଟିଥିଲା ଯେ ଅଭୟଚନ୍ଦ୍ର ଥାନା ଅଞ୍ଚଳରେ ଏକ ବ୍ଲାଷ୍ଟିଂ ପ୍ଲାଣ୍ଟରୁ ଯାଯାବତୀ ଆଦାୟ କରୁଥିବା ବେଳେ ତ୍ରିନାଥ ଦଳେଇ ନାମରେ ଏତଲା ହେଇଥିଲା ଥାନାରେ ଏବଂ ସେବେଠୁ ସେ ତ୍ରିନାଥ ଦଳେଇ ଫେରାର ଥିଲା। ଏବଂ ଗତକାଲି ପୋଲିସ, ଅଭୟଚନ୍ଦ୍ର ପୋଲିସ ଖବର ପାଇଲା ଯେ ଗାଁରେ ସେ ଅଛି, ତେଣୁ ଯୋଉ ଜାଗାରେ ତାସ ଖେଳୁଛି ସେ ଜାଗାରେ ସେ ଛିଡା ହେଇଥିଲା। ଏ ଖବର ପାଇଲା ପରେ ଗୋଟେ ଟିମ୍, ଯୋଉଥିରେ କି 2 ଜଣ ଏସ୍ଆଇ ଏବଂ 2 ଜଣ କନେଷ୍ଟବଳ ନେଇ ସେମାନେ ସେ ଜାଗାରେ ପହଞ୍ଚିଲେ, ଗାଁରେ ପହଞ୍ଚିଲେ। ଯୋଉ ଦଳେଇ ସାରେ ପହଞ୍ଚିବା ପରେ ସେମାନେ ତାକୁ କାବୁ କରିନଥିଲେ ତ୍ରିନାଥକୁ ଏବଂ ଗାଡ଼ିରେ ବସିବା ସମୟରେ ସେ ବଡ଼ ପାଟିରେ ପାଟି କରିଥିଲା ଏବଂ ତା ମା ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଏବଂ କିଛି ଗ୍ରାମବାସୀ ସେଠି ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ ଏବଂ ସେଇ ସମୟରେ ସୁଯୋଗ ନେଇ ତ୍ରିନାଥ ଖସି ଯାଇଥିଲା ଏବଂ ପୋଲିସ 2 ଜଣ ପୋଲିସ ମଧ୍ୟ ସେଠି ଆହତ ହୋଇଥିଲେ। ଜଣେ ଏସ୍ଆଇ ଆହତ ହୋଇ ତାଙ୍କ ମୁଣ୍ଡରେ ଆଘାତ ବାଜିଛି, ଆଉ ଜଣଙ୍କର ହାତରେ ଆଘାତ ବାଜିଛି। ତେଣୁ ତାପରେ ପୋଲିସ ବର୍ତ୍ତମାନ ଗତକାଲି ରାତିରେ ଏଇ ମାମଲାରେ 7 ଜଣଙ୍କୁ ଉଠେଇ ଆଣିଛି ଏବଂ ଅଟକ ରଖିଛି ଏବଂ ଯୋଉମାନେ ଆଜି ସମ୍ପୃକ୍ତ ଆଉ ଏଇ ଯୋଉ ତ୍ରିନାଥକୁ ଫେରାର କରିବା ଯୋଉମାନଙ୍କର ହାତ ଅଛି, ପୋଲିସ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ଆଡିସନାଲ ଏସପି।
ତେବେ ରଶ୍ମିରଞ୍ଜନ, ଯେଉଁ ଅଭିଯୁକ୍ତଙ୍କ ନାଁରେ ୱାରେଣ୍ଟି ରହିଥିଲା ସେ ଏବେ ବି ଫେରାର ଅଛନ୍ତି?
ଦେଖନ୍ତୁ, ଗତକାଲି ରାତିଠୁ ସେ ତ୍ରିନାଥ ଦଳେଇ ଫେରାର ଅଛି ଏବଂ ତାଙ୍କୁ ଯୋଉମାନେ ସହଯୋଗ କରିଥିଲେ ତାଙ୍କୁ ଖସେଇବାରେ ଏବଂ ତାଙ୍କ ଭିତରେ 7 ଜଣଙ୍କୁ ପୋଲିସ ଏବେ ଉଠେଇ ଆଣି ଅଟକ ରଖିଛି ଏବଂ ଅଧିକ ତଦନ୍ତ ଚଳାଇଛି ଆଉ କୋଉମାନେ ଏଥିରେ ଅଛନ୍ତି ଏବଂ ଯୋଉ ୱାରେଣ୍ଟ ଫେରାର ଅଛି ତାକୁ କେମିତି ଧରିବା ପାଇଁ ବର୍ତ୍ତମାନ ଆଡିସନାଲ ଏସପି ଏକ ଟିମ୍ ଗଠନ କରି ସବୁ ଜାଗାରେ ଛାପା ମାରୁଛନ୍ତି।
ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।